ଲକଡାଉନରେ ପ୍ରଭାବିତ ପ୍ରତ୍ୟେକ ଚାଷୀ, ମଜୁରିଆ ଓ ଶ୍ରମିକଙ୍କ ଜୀବନ ଜୀବିକା ଏକ ପ୍ରକାର ଠପ୍ ହୋଇପଡ଼ିଛି, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବଡ଼ଘୁମୁରି ପଞ୍ଚାୟତର ଭୁବନପୁର ଗ୍ରାମରେ, ଯିଏକି ଜଣେ ସଫଳ ମାଛ ଚାଷୀ ଭାବରେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଅକ୍ଷୟ କୁମାର। ତାଙ୍କର ଆତ୍ମନିର୍ଭରଶୀଳ ଚିନ୍ତାଧାରା ପରିଚିତ କରାଇଛି ସଫଳ ଚାଷୀ ଭାବରେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସଫଳ ଚାଷୀ ଅକ୍ଷୟ କୁମାର।
ଜଣେ ସଫଳ ଚାଷୀର ଚାଷକୁ ନେଇ ଆଜି ଆସି ଆମେ ପହଞ୍ଚିଥିଲୁ ବଡ଼ଚଣା ବ୍ଲକ ଅନ୍ତର୍ଗତ ଭୁବନପୁର ଗ୍ରାମରେ। ତ ଏଠି ଦେଖିଥିଲୁ ଜଣେ ଆମର ଅକ୍ଷୟ ବାବୁ, ଯିଏକି ଜଣେ ଚାଷ ଫାର୍ମ କରିଛନ୍ତି। ତାଙ୍କ ନିଜସ୍ୱ ଜାଗା ଯେଉଁଟାକି 2 ଏକର ଜମିରେ ଜଣେ ମାଛ ଚାଷ କରିଛନ୍ତି ଏବଂ ଓନ୍ ପଇସାରେ 2 ବର୍ଷ ଧରି ସେ ମାଛ ଚାଷ କରିଛନ୍ତି ଏବଂ ଅନେକ ଗୋଟେ ଗତ ବର୍ଷ ଅନେକ ଲାଭ ବି କରିଛନ୍ତି। ତ ବର୍ତ୍ତମାନ ସହିତ ଏବେ ବି ଏଇ ବର୍ଷ ବି ମାଛ ସେ ଛାଡ଼ିଛନ୍ତି ଏବଂ ତାଙ୍କ ମତାମତ ନେବା ଏବଂ ସେ କ'ଣ ଚାହୁଁଛନ୍ତି ଏବଂ ସରକାରଙ୍କ କତିରୁ କ'ଣ ସେ ଚାହୁଁଛନ୍ତି, ତାଙ୍କର ଆଉ କ'ଣ ଆଗକୁ ଅଛି, ତାଙ୍କ ମତାମତ ନେବା।
ମାଛ ଚାଷ ନିଶ୍ଚିନ୍ତ, ଯେତେ ଚାଷ ଅଛି ମୁଁ ଅନୁଭବ କରିଛି, ମାଛ ଚାଷ ନିଶ୍ଚିନ୍ତ ଭାବରେ ଅଧିକ ଲାଭଦାନ ଜନକ ଚାଷ। ମାଛ ଚାଷକୁ ଅଗ୍ରାଧିକାର ଦେଇ ମୋର 2 ଏକର ସମ୍ପତ୍ତି ଉପରେ ମୁଁ ମାଛ ଚାଷକୁ ଆରମ୍ଭ କରିଛି ଦୀର୍ଘ 2 ବର୍ଷ ହେଲା। ଅନୁଭବ ନିଜେ ଏ ବର୍ଷ ନିଶ୍ଚିନ୍ତ ଭାବରେ ଅଧିକରୁ ଅଧିକ ଲାଭ ପାଇବି ବୋଲି ନିଜ ଭିତରେ ମୋର ଯୋଜନା ଅଛି।
ସରକାର ସବୁବେଳେ କହିଥାନ୍ତି ଯେ ଚାଷୀଙ୍କୁ ବଞ୍ଚାଅ, ଚାଷୀଙ୍କୁ ସବୁବେଳେ ଅଗ୍ରାଧିକାର ଦିଆଯାଇଥାଏ। କିନ୍ତୁ ଏଠି 2 ବର୍ଷ ଧରି ଅକ୍ଷୟ ବାବୁ ଯିଏକି ନିଜର ଚାଷ ଜମିକୁ ନେଇକି ବି ମଧ୍ୟ ଅନେକ ଜାଗାରେ ହାତ ବଢ଼ିଥାନ୍ତି ପ୍ରଶାସନର, ତାହା ମଧ୍ୟ ପାଇନଥାନ୍ତି। ଓ ନିଜ ପଇସାରେ 2 ବର୍ଷ ଧରି ଗତ ବର୍ଷ ଅବଶ୍ୟ କମ୍ ଲାଭ କରିଥିଲେ, କାହିଁକିନା ତାଙ୍କ ପାଖରେ ସେମିତି ଟିକେ ଫାଇନାନ୍ସିଆଲ ସପୋର୍ଟ ବିଶେଷ କିଛି ନଥିଲା। ତ ଯାହା ବି ହଉ କିଛି ଲାଭ କରିଥିଲେ, ଲସ୍ ହେଇନି। ତ ଏଇ ବର୍ଷ ବି ମଧ୍ୟ ସେଇଭଳି ମାଛ 5000 ମାଛ ଛାଡ଼ିଛନ୍ତି, ଲାଭ କରିବେ ବୋଲି ତାଙ୍କ ମନରେ ସେ ବିଶ୍ୱାସ ଅଛି ଏବଂ ସେଥିପାଇଁ ସେ ସରକାରଙ୍କୁ ମଧ୍ୟ ଗୁହାରି କରୁଛନ୍ତି, ଯଦି ଏ ବାବଦରେ କିଛି ସରକାର ସାହାଯ୍ୟ କରନ୍ତେ ତ ଆଗକୁ ସେ କିଛି ବଡ଼ ଧରଣର ମଧ୍ୟ ଚାଷ କରନ୍ତେ। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ରିପୋର୍ଟର ଟୁଡେ।